ତ ହ୍ୟାଲୋ ପବ୍ଲିକ, କେମିତି ଅଛନ୍ତି?
रुको जरा, सबर करो।
ଆଜି ଆମେ ଆସିଛୁ ଗୋଟେ ଏମିତି ଏକ ଫଳ ଖାଇବା ପାଇଁ। ତ ଚାଲନ୍ତୁ, ସେ ଫଳ ସହିତ ପରିଚିତ କରେଇବୁ। ତ ଏପଟେ ଦେଖିପାରୁଥିବେ, ଆମ ଢେର ସାରା ଭାଇମାନେ ଅଛନ୍ତି, ତ ତାଙ୍କ ସହିତ ଆସିଛୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ କରିବା। ପବ୍ଲିକ, ଆମେ ଅଲରେଡ଼ି ପହଞ୍ଚି ସାରିଛୁ ଗୋଟେ ଜାମୁ ଗଛ ମୂଳରେ। ଆଉ ଏମିତି କିଛି ୱେଦରର ପୁରା ମସ୍ତ ସନସେଟ୍, ମାନେ ସନସେଟ୍ ହେଉଛି ଏବେ, ତାର ଭ୍ୟୁ ପୁରା ବହୁତ ଖୁବ ସୁନ୍ଦର ଦେଖାଯାଉଛି। ଆଉ ଏପଟେ ଦେଖିପାରୁଥିବେ, ଆମ ଗାଁ ପିଲା ଗୁଡ଼ା ଅଧାମାନେ ଛିଡ଼ା ହେଇଛନ୍ତି। ଆଉ ପୁରା ଦେଖିପାରୁଥିବେ, ମାଙ୍କଡ଼ ପରି ଚଢ଼ିକି ଯାଉଛନ୍ତି ଗଛ
रुको जरा, सबर करो।
ଉପରକୁ। ତ ଜାମୁକୋଳିର ଫଳ ଏବେ ମେ ବି ଏପଟେ ତ ଡାର୍କ ଦେଖାଯାଉଛି, ଦେଖାଯାଉଥିବ କି ନାହିଁ ତ ତଳେ ପଡ଼ିଲେ ଯାଇ। ଆକ୍ଚୁଆଲି ଏଇଟା ଦିନ ବେଳେ ସୁଟ୍ କରିଥିଲେ ଭଲ ହେଇଥାନ୍ତା। ଏମିତି କିଛି ଦେଖିପାରୁଥିବେ ଜାମୁକୋଳିର ଫଳ। ଆଉ ଏପଟେ ଦେଖିପାରୁଥିବେ ଏମିତି କିଛି ପବ୍ଲିକ। ତ ଗାଇଜ୍, ତ କ'ଣ କହିବାକୁ ଚାହୁଁଛନ୍ତି? କେତେ ଖାଇବେ? କେତେ ଖାଇବେ?
ଜୋର।
ସିଏ ଜୋର ଖାଇବ। ଭାଇ, ଆପଣ କେତେ ଖାଇବେ?
बहुत।
बहुत।
सारा खाएंगे हम, बहुत सारा इतना।
भाई ने बोला बहुत सारा खाएंगे। ତ ଏମିତି କିଛି ଆଜି ପୁରା ୟାର ପୁରା ଜାମୁ ଗଛର ପୁରା ହାଲତ ଖରାପ କରାଯିବ, ମାନେ ପୁରା ସବୁ ଯେତେ ଅଛି ସବୁ କମ୍ପ୍ଲିଟ୍ କରାଯିବ।
बड़ी अच्छी बात कही आप।
ଜାମୁ ଫଳ ଯେତେ ଅଛି। ତ ଆଉ ଏବେ ଦେଖିପାରୁଥିବେ, ଏମିତି ଗୋଟେ ମଶାରୀ ଆମେ ଆଣି
अबे साले।
ଏଇ ମଶାରୀରେ ସବୁ କ୍ୟାଚ୍ କରିବୁ। ଆଉ ଦେଖିପାରୁଥିବେ।
मतलब वो अलग ही लेवल का बंदा था।
ଆଉ ଯେଉଁ ସାଇଡ଼୍ ପକାଯିବ, ସେ ସାଇଡ଼୍ ଏମିତି କିଛି କ୍ୟାଚ୍ କରାଯିବ, ତାପରେ ଖାଇବୁ। ଆଉ ତଳେ ପଡ଼ିଲେ ପୁରା ଖରାପ ହେଇଯିବ ସବୁ ଯାକ। ତ ଏମିତି କିଛି ଦେଖିପାରୁଥିବେ। ଆଉ ପୁରା ପକେଇବା। ତ ପବ୍ଲିକ, ଏବେ ଆଉ ଗୋଟେ ଜାଗାକୁ ନିଆଯାଉଛି। ଦେଖିପାରୁଥିବେ, ଯେଉଁଟାକି ମଶାରୀ ଧରିଛନ୍ତି। ଆକ୍ଚୁଆଲି ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ଦିଆଯାଇଥିବା ମଶାରୀ କି ନାହିଁ ମୋତେ ଜଣା ନାହିଁ। ଆଉ ଦେଖିପାରୁଥିବେ, ପୁରା ଏମିତି କିଛି ନଜାରା କୁଛ। ଆଉ ଏପଟେ ଦୁଇ ଜଣ ଗଛ ଉପରେ ଅଛନ୍ତି, ଝଗଡ଼ା କରୁଛନ୍ତି। ତ ପବ୍ଲିକ, ଏଇସା କୁଛ ନଜାରା ଦେଖିପାରୁଥିବେ। ତ ଫାଇନାଲି ସାଙ୍ଗମାନେ, ଆମେ ବର୍ତ୍ତମାନ ଜାମୁକୋଳି ଗଛ ପାଖରେ ଅଛୁ। ଆଉ ଏମିତି କିଛି ହାତରେ ଧରିଛୁ, ଦେଖିପାରୁଥିବେ। ଆଉ ବହୁତ ଏନ୍ଜୟ କରିକି ଖାଉଛୁ। ଆଉ ୟାର ଖାସିୟତ କ'ଣ କହିବି ହେଲେ, ଏଇଠି ଭିଟାମିନ୍ ସିର ବେଶୀ ପ୍ରଚୁର ମାତ୍ରାରେ ଅଛି, ଆଉ କ୍ୟାଲସିୟମ୍, ଆଉ ସାରା ବହୁତ ସାରା ଭିଟାମିନ୍ ଅଛି। ଆଉ ଏଇଟା ଡାଇରେକ୍ଟ ମାନେ ରକ୍ତ ସହିତ ମିଶିଥାଏ।
ये बड़ी अच्छी बात कही आप।
ଯାହାକି ହଜମ ପାଇଁ କିଛି ଆଉ ଜରୁରତ ନାହିଁ, ଡାଇରେକ୍ଟ ରକ୍ତରେ ମିଶିଥାଏ। ଆଉ ଏହାକୁ ଖାଇଲେ ଯଦି ପାଖାପାଖି ଢେର ସାରା ସବୁଦିନ ଯଦି ଏତିକି କିମ୍ବା ତାଠାରୁ ଅଧିକ ଖାଇବେ, ତାହେଲେ ତ ଗୋଟେ ସପ୍ତାହରେ ପୁରା ଗୋଟେ ପୁରା ବଳବାନ ଆଉ ମସ୍ତ ଶକ୍ତ ବ୍ୟକ୍ତି ହେଇପାରିବେ। କାହିଁକିନା ଏଥିରେ ମାନେ ଜଳର ସ୍ତରଟା ବେଶୀ ଅଛି, ଆଉ ବଡ଼ିକୁ ମାନେ ଷ୍ଟାବିଲିଟି ରଖିପାରିବ, ମାନେ ପାଣି ଜମା କମିବ ନାହିଁ ଶରୀରରୁ ଯଦି ଏଇ ଜାମୁକୋଳି ଖାଇବ ହେଲେ। ମାନେ ବ୍ଲଡ଼ ଡୋନେଟ୍ କରିବା ପାଇଁ ଗଲେ ଜାମୁକୋଳି ଖାଇକି ଯିବେ, ଆହୁରି ବହୁତ ରକ୍ତ ବାହାରିବ। ମାନେ ମଶାରୀ ଧରିକି ଛିଡ଼ା ହେଇଛୁ, ଆଉ ଉପରୁ କ'ଣ ଜାମୁକୋଳି ପକେଇବେ। ଆଡ଼େ ପଡୁଛି।
Imin suwe suwe kemage.
ଏ
Han pa puri yu.
Mistake ହେଇଯାଉଛି, ମିଷ୍ଟେକ୍, ଭାରି ମିଷ୍ଟେକ୍। ଓହୋ ରେ ମା ପାରି ଗୋ।
Mit ber gitu.
Finally public, ଦେଖିପାରୁଥିବେ, ଏମିତି କିଛି ଜାମୁକୋଳି ପକେଇଛୁ। ଆଉ ଦେଖିପାରୁଥିବେ ଫେସ୍ ଗୁଡ଼ା କେମିତି ସବୁ ଖାଉଛନ୍ତି। ତ ଖାଇବାରେ ପୁରା ବିଜି ଅଛନ୍ତି। ତ କେବେ ନ ଖାଇଲା ଭଳିଆ ଖାଉଛନ୍ତି, ଦେଖିପାରୁଥିବେ। ଆଉ ଏପଟେ ଦେଖିପାରୁଥିବେ।
रुको जरा, सबर करो।
ପୁରା ଏକଦମ କମେଡି ମୁଭମେଣ୍ଟରେ ଖାଉଛନ୍ତି।
ଭିଜି ଯାଇଛନ୍ତି ଖାଇବା ପାଇଁ। मतलब वो अलग ही लेवल का बंदा था।
ଆଉ ଏପଟେ ଦେଖା ତ ତୋର ଚେହେରା ଦେଖ। ଫାଇନାଲି ଜାମୁକୋଳି ଖାଉଛନ୍ତି ସେମାନେ। ଆଉ ଯେତେବେଳେ ତାଙ୍କର କମେଡ଼ି ସଟ୍ ନେଲି ବେଳେ ସେମାନେ ଜାଣିଲେ, ତାପରେ ହସୁଛନ୍ତି। ଦେଖିପାରୁଥିବେ ପୁରା କେମିତି। ତ ଆଜି ବହୁତ ଏନ୍ଜୟ କଲୁ। ଆଉ ଏଇଠି ଢେର ସାରା ପଡ଼ିଛି, ଦେଖିପାରୁଥିବେ, ପୁରା ଛିନଛତର ହେଇଯାଇଛି ତଳେ। ମଶାରୀ ଆଣିଥିଲୁ, ହେଲେ ବି ଭଲସେ କ୍ୟାଚ୍ କରିପାରିଲୁ ନାହିଁ। ତ ଫାଇନାଲି ପବ୍ଲିକ, ଆମେ ଏବେ ଘରକୁ ଫେରି ଯାଉଛୁ, ଯେହେତୁ ଇଭିନିଂ ହେଇଗଲାଣି। ଆଉ I Hope ଆଜିର ବ୍ଲଗିଂଟା ଆପଣଙ୍କୁ ପସନ୍ଦ ଆସିଥିବ ବୋଲେ ନିହାତି ଲାଇକ୍ କରିବେ, କମେଣ୍ଟ କରିବେ, ଆଉ କେଉଁ ଜାଗାରୁ ଦେଖୁଛନ୍ତି ନିହାତି ଜଣେଇବେ। ଆଉ ଏପଟେ ଏମିତି କିଛି ଦେଖିପାରୁଥିବେ, ଆଗରେ ମସ୍ତି କରିକି ଯାଉଛନ୍ତି, ଆଉ ପଛରେ ବି ଭାଇମାନେ ଅଛନ୍ତି, ଦେଖିପାରୁଥିବେ ଏମିତି କିଛି। ତ ଦେଖା ହେବା ନେକ୍ସଟ ଆଉ କେଉଁ ବ୍ଲଗ୍ରେ। ତ ଆଜି ପାଇଁ ଏତିକି, ବାଏ ବାଏ।